ଆଜିଠାରୁ ଓଡ଼ିଶାରେ 5G ସେବାର ଶୁଭାରମ୍ଭ ହୋଇଛି। ଟେଲି ଯୋଗାଯୋଗ କ୍ଷେତ୍ରରେ ଆରମ୍ଭ ହୋଇଛି ନୂଆ ଯୁଗ। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ-୨ରେ ବିଧିବଦ୍ଧ ଭାବେ 5G ସେବାର ଲୋକାର୍ପଣ କରାଯାଇଛି। ଏଥିସହ ରାଜ୍ୟର ଉପାନ୍ତ ଅଞ୍ଚଳରେ ବିଏସ୍ଏନ୍ଏଲ୍ର 100ଟି 4G tower ଲୋକାର୍ପଣ କରାଯାଇଛି। ଏହା ସହିତ ଶିକ୍ଷା ଅନୁସନ୍ଧାନ କ୍ୟାମ୍ପସରେ 5G lab ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି।
ଓଡ଼ିଶାରେ ଆରମ୍ଭ ହେଲା 5G ଯୁଗ। ଏଥର ଇଣ୍ଟରନେଟ୍ ସାଙ୍ଗକୁ ଭିଡିଓ କଲ୍ ସୁପର ସ୍ପିଡ୍‌ରେ ଚାଲିବ। ଦେଶର କିଛି ନିର୍ଦ୍ଦିଷ୍ଟ ସହର ସହିତ ଯୋଡ଼ି ହେଲା କଟକ, ଭୁବନେଶ୍ୱର ସହିତ ଆଉ କିଛି ସହର। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ନୂଆ ଯୁଗର ନୂଆ ସେବାକୁ ଶୁଭାରମ୍ଭ କରିଛନ୍ତି। 2 ବର୍ଷ ଭିତରେ ଓଡ଼ିଶାର ସମସ୍ତ ସହରରେ ପହଞ୍ଚିବ 5G ସେବା। ଏଥିସହିତ ଓଡ଼ିଶାର ଦୁର୍ଗମ ଅଞ୍ଚଳରେ ଟେଲି ଯୋଗାଯୋଗକୁ ଆହୁରି ସଶକ୍ତ କରିବା ଲାଗି 100ଟି 4G ଟାୱାରକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଇଛି। 7000 ଗାଁ ମୋବାଇଲ ସେବା ବାହାରେ ଥିଲା। 18 ମାସ ଭିତରେ ଏହାକୁ ଶେଷ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5600 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି ଟେଲିକମ୍ ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ଏୟାରଟେଲ୍ ଏବଂ ଜିଓ ଓଡ଼ିଶାରେ 5G ସେବା ଆରମ୍ଭ କରିଥିବା ବେଳେ ଓଡ଼ିଶାରେ 510ଟି ବିଟିଏସ୍ ବିଭିନ୍ନ ସହରରେ ସ୍ଥାପନ କରାଯାଇଛି। 5G ସେବା ଆରମ୍ଭ ହେବା ଦ୍ୱାରା ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଯୁକ୍ତିବିଦ୍ୟା, ବ୍ୟାଙ୍କିଂ କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। 5G ଯୋଗୁଁ ଦେଶ ସାରା 80ରୁ 90 ହଜାର ନୂଆ ନିଯୁକ୍ତି ସୃଷ୍ଟି ହେବ। ଏଥିରେ ଓଡ଼ିଶା ମଧ୍ୟ ଲାଭ ପାଇବ। 5G ବ୍ୟବହାର ଯୋଗୁଁ ବହୁ ଉଦ୍ୟୋଗୀ ଓଡ଼ିଶା ମୁହାଁ ହେବେ, ଆଉ ଓଡ଼ିଶାରେ ବି ବିପୁଳ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେହିପରି ଏସ୍ଟିପିଆଇ ଦ୍ୱାରା ରାଜ୍ୟର 8ଟି ଜାଗାରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ପ୍ରତିଷ୍ଠା କରାଯିବ। ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ଅନୁଗୋଳ, କୋରାପୁଟ, ଯାଜପୁର, ସମ୍ବଲପୁରରେ ହେବ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ। ଡିସେମ୍ବର 31 ସୁଦ୍ଧା ଏହାକୁ ଶେଷ କରିବା ଲାଗି ଟାର୍ଗେଟ ରଖାଯାଇଛି।
ଓଡ଼ିଶାରେ ଆଜି 5G roll out ହେବା, ଦୁଇଟି କମ୍ପାନୀ ଏୟାରଟେଲ୍ ଆଉ ଜିଓ ଦ୍ୱାରା 5G roll out ହେବା। 2024ରେ ଠିକ୍ ବର୍ଷେ ପରେ ଭାରତୀୟ IIT ତଥା ଟେଲିକମ୍ ବିଭାଗର ସି ଡାଟ୍ ଦ୍ୱାରା ନିର୍ମିତ ନିଜସ୍ୱ ଟେକ୍ନୋଲୋଜି 5G ବି ବିଏସ୍ଏନ୍ଏଲ୍ ରୋଲ୍ ଆଉଟ୍ କରିବ। ଓଡ଼ିଶା ଭଳିଆ ରାଜ୍ୟର ସଞ୍ଚାର ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ। ୟାର ସବୁଠୁ ଲାଭ ଓଡ଼ିଶାର ସାମାନ୍ୟ ଗରିବ ନାଗରିକମାନେ ପାଇବେ। ଦୂର ଦୂରାନ୍ତରେ ଥିବା ଜନଜାତି, ଅନୁସୂଚିତ ଜାତି, ମହିଳା, ଯୁବକ, ଅପେକ୍ଷା ଆକାଂକ୍ଷୀ ଯୁବବର୍ଗ ୟାର ଲାଭାର୍ଥୀ ହେବେ।
ଓଡ଼ିଶା ପାଇଁ ମୋଦିଜୀ 5600 କୋଟି ଟଙ୍କା, 5600 crore rupees ର ଏଣ୍ଟାୟାର ଟେଲିକମ୍ ପ୍ୟାକେଜ୍ ସ୍ୟାଙ୍କସନ୍ କରିଛନ୍ତି। ତାହା ଉପରେ କାମଟା ଆରମ୍ଭ ହେଇଯାଇଛି। ଆଜି ଆପଣ ଦେଖିଛନ୍ତି, ଫର୍ଷ୍ଟ ସେଇ ପ୍ୟାକେଜରେ ଫର୍ଷ୍ଟ 100 ଭିଲେଜେସକୁ ଫର୍ଷ୍ଟ 100 ଟାୱାର୍ସ ଆଜି ଇନଅଗ୍ରେସନ୍ ହେଲା। ମାସକୁ ମାସେ କାମ ଆଗେ ବଢ଼ି ଚାଲୁଥିବ, ଆଉ ଯେମିତି ପାଖାପାଖି 7000 ଗାଁ ଓଡ଼ିଶାରେ ଯାହା ବର୍ତ୍ତମାନ ସୁଦ୍ଧା ମୋବାଇଲ କନେକ୍ଟିଭିଟି ନଥିଲା, ସେଟା ଓଡ଼ିଶାରେ ମିଳିବ।
5G କ୍ଷେତ୍ରରେ ଅଧିକ ଗବେଷଣା, ପାଠ୍ୟକ୍ରମ, ନିଯୁକ୍ତି ନେଇ ସୁଯୋଗ ଆଣିଦେବ ସୋଆ ବିଶ୍ୱବିଦ୍ୟାଳୟ। ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ ସୋଆରେ ସ୍ଥାପନ ହେବ 5G laboratory. କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ଜିଓ ପ୍ଲାଟଫର୍ମ ଲିମିଟେଡ୍ ଓ Software Technology Park of India ସହ ବୁଝାମଣା ସ୍ୱାକ୍ଷର କରିଛି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ଏହି ଲ୍ୟାବ୍ରେ ଯୁବକ ଯୁବତୀମାନେ ତାଲିମ ନେଇପାରିବେ।
It has nice infrastructure, so they have chosen that, and nice group of students. They are equipped with knowledge, so they can understand the things. We are extremely happy. He has sanctioned 5G lab in our engineering college. 5G lab he has given, he will give spectrum free, other infrastructure will purchase. So for our students, so that research value will be increased.
ଏହି ଅବସରରେ ସୋଆ କ୍ୟାମ୍ପସ-୨ରେ ଆୟୋଜିତ ହୋଇଛି ଟେଲିକମ୍ ପ୍ରଦର୍ଶନୀ। ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା Jio, Airtel, Vodafone, BSNL, Meta, Microsoft ସହ ଏସ୍ଟିପିଆଇ ଓ ଅନ୍ୟ ଟେଲିକମ୍ ଇକ୍ୱିପମେଣ୍ଟ ନିର୍ମାଣକାରୀ କମ୍ପାନୀ ଏଠାରେ ଷ୍ଟଲ୍ ଖୋଲିଛନ୍ତି।
5G ସେବା ଯେଉଁ ପାଇବେ ଆମର ଯେଉଁ ଗ୍ରାହକମାନେ ଅଛନ୍ତି, ତାଙ୍କୁ କୌଣସି ସିମ୍ ଚେଞ୍ଜ କରିବା ଦରକାର ନାହିଁ। ଯେଉଁ କରେଣ୍ଟ ଏକ୍ଜିଷ୍ଟିଂ 4G sim ଅଛି, ସେଇ ସିମ୍ରେ ସେମାନେ 5G ସେବା ପାଇପାରିବେ ଏବଂ ତା ପାଇଁ ଖାଲି ତାଙ୍କୁ 5Gର ଗୋଟେ ହ୍ୟାଣ୍ଡସେଟ୍ ଥିବା ଦରକାର ଆଉ 5G network ଥିବା ଦରକାର। ସେତିକି ହେଲେ they can experience our 5G network.
4G ଓ 5G ଦର ପାଖାପାଖି ସମାନ ରହିବ। ତେଣୁ ଯେଉଁମାନଙ୍କ ପାଖରେ 5G phone ରହିଛି, ସେମାନେ ଆଜିଠାରୁ ଏହି ସେବାର ଲାଭ ନେଇପାରିବେ। 2024ରେ ବିଏସ୍ଏନ୍ଏଲ୍ 5G ସେବା ପ୍ରଦାନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ଗୁଣ୍ଡିଚାଙ୍କ ସହିତ ଆଲୋକ ପ୍ରଧାନ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।